ଲାଗୁଛି ବିବେକ ମୋତେ ଧୀରେ ଧୀରେ ଭଲ ପାଉଛନ୍ତି, ସେଇଥିପାଇଁ ଆଳତି ମଝିରେ ମୋତେ କଣେଇ କଣେଇ ଚାହୁଁଛନ୍ତି।
ବିବେକକୁ ଦେଖିକି।
ସୁନୟନା ପ୍ରୀତିକୁ ଏତେ ଭଲ ପାଉଛନ୍ତି, ହେଲେ ପ୍ରୀତି ନିଜ ଭଉଣୀକୁ ହଇରାଣ କରିବାକୁ ବି ପଛଉନି।
ସଙ୍କଟହାରିଣୀ ସୁଖ ପ୍ରଦାୟିନୀ ଜୟ ମା ଦୁର୍ଗାଙ୍କର।
ଜୟ। ଏବେ ସମସ୍ତେ ମାଙ୍କ ଆଳତି ନିଅନ୍ତୁ।
ମୋତେ ସୁନୟନାଙ୍କୁ ବୁଝେଇବାକୁ ପଡ଼ିବ ଯେ ପ୍ରୀତିର ଉଦ୍ଦେଶ୍ୟ କିଛି ଅଲଗା ଅଛି, ତା ଉପରେ ଏତେ ଭରସା କି ବିଶ୍ୱାସ କରିବାଟା ଜମା ଠିକ୍ ନୁହଁ।
ଆମେ ତମକୁ ଯୋଉ ସିକ୍ରେଟ କଥାଟା କହିବୁ, ସେଇଟା ସିକ୍ରେଟ ହେଇକି ରହିବା ଦରକାର। ସେ କଥା ତମ ଛଡ଼ା ଆଉ କେହି ବି ଜାଣିବେନି, ଏମିତିକି ସାନ ମାଇଁ ବି ନୁହେଁ।
ଏସବୁ ତୁ କ'ଣ କହୁଛୁ ଗୁନଗୁନ?
ହଁ ଦିଅର ବାବୁ, ତମକୁ କଥା ଦେବାକୁ ହବ, ତମେ ଯେମିତି ଏକଥା ଆଉ କାହାକୁ ବି କହିବନି।
ପ୍ରିୟା ଭାଉଜ ଆଉ ଗୁନଗୁନ ଅଫିସରେ ମୋତେ ଯାହା ବି କହିଥିଲେ ଠିକ୍ କହିଥିଲେ, ହେଲେ ମୁଁ ସୁନୟନାଙ୍କୁ ବୁଝେଇବି କେମିତି? ସୁନୟନା ତ ଆଖିରେ ପଟି ବାନ୍ଧି ଦେଇଛନ୍ତି, ସମସ୍ତଙ୍କୁ ନିଜ ଭଳି ଭାବୁଛନ୍ତି। ତାଙ୍କ ଆଖିରୁ ସେ ପଟି ଏତେ ସହଜରେ ମୁଁ କ'ଣ ଖୋଲିପାରିବି? ହେ ମା ଦୁର୍ଗା, ତମେ ତ ସବୁ ଜାଣିଛ। ପ୍ରୀତିର ଅସଲ ଚେହେରା ସୁନୟନା ସାମ୍ନାକୁ ନେଇ ଆସ ମା।
ବିବେକ ବାବୁଙ୍କର କ'ଣ ହେଇଛି? ସିଏ କିଛି ଚିନ୍ତା କଲା ଭଳି ଲାଗୁଛନ୍ତି। ମୋ ଦ୍ୱାରା ଆଉ କିଛି ଭୁଲ ହେଇଗଲା କି?
ମାଙ୍କର ଆଜିର ସନ୍ଧ୍ୟା ଆଳତି ସମ୍ପୂର୍ଣ୍ଣ ହେଲା।
ଆରେ ବିବେକ, ତୁ କୁଆଡ଼େ ଯାଉଛୁ? ଏବେ ମାଙ୍କର ସନ୍ଧ୍ୟା ଆଳତି ସରିଲା, ୟା ପରେ ନୃତ୍ୟ ପରିବେଷଣ ଅଛି। ଏବେ ଗୁନଗୁନ ଆଉ ସୁନୟନା ମାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବେ। ଆରେ ଗୁନଗୁନ, ତୁ ଯା, ତୋ ଡ୍ରେସଟା ପିନ୍ଧି ଆସିବୁ।
ଠିକ ଅଛି ବଡ଼ ମାମୁଁ। ସାନ ମାଇଁ, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ପ୍ରୀତି ଏ ଶାଢ଼ୀକୁ ନଷ୍ଟ କରିବା ପୂର୍ବରୁ ଟିକେ ବି ଭାବିଲାନି। ଯେଉଁ ଭଉଣୀ ପାଇଁ ସିଏ ଆଜି ଏ ଘରେ ରହୁଛି, ଯେଉଁ ଭଉଣୀ ତା ମନରେ ଟିକେ କଷ୍ଟ ଦେବାକୁ ଚାହୁଁନି, ତା ପ୍ରତି ସେ ଏତେ ବଡ଼ ଅନ୍ୟାୟ କେମିତି କରିପାରୁଛି? ନା, ମୋତେ ପ୍ରୀତି ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ବିବେକ ବାବୁ, ମୁଁ କ'ଣ କହୁଥିଲି କି?
ସୁନୈନା, ତମ ସହିତ ମୋର ଟିକେ କଥା ଅଛି।
ମୁଁ ବି ତମକୁ କିଛି ପଚାରିଥାନ୍ତି। ଆଜି ଆଳତି ସମୟରେ ତୁମ ମନ କୋଉଠି ଥିଲା?
ସୁନୈନା।
ସୁନୈନା।
ହଁ ଦିଦି, ଭିତରକୁ ଆସ।
ସୁନୈନା, ତୋ ପାଖରେ କିଛି ମୁଣ୍ଡ ବିନ୍ଧା ଟ୍ୟାବଲେଟ୍ ଅଛି? ବହୁତ ଜୋରରେ ମୁଣ୍ଡଟା ବିନ୍ଧା ହେଉଛି।
ଦିଦି, ତୁ ବି ନା, ମୁଣ୍ଡ ବିନ୍ଧା ଟିକେ ଷ୍ଟାର୍ଟ ହଉ ହଉ ତୁ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବା ପାଇଁ ଚାହୁଁଛୁ। ତୁ ଗୋଟେ କାମ କର, କାଢ଼ା ପିଇଦେ, ମୁଣ୍ଡ ବିନ୍ଧା କମିଯିବ। ଦିଦି, ତୁ ରୁମ୍ରେ ଯାଇକି ରେଷ୍ଟ ନେ, ମୁଁ ତୋ ପାଇଁ କାଢ଼ା ବନେଇକି ନେଇକି ଯାଉଛି।
ଆରେ, ତମେ ଏତେ ପରିଶ୍ରମ କାହିଁକି କରିବ? ମେଡ଼ିସିନ ଦେଇ ଦଉନ।
ବିବେକ ବାବୁ, ତମେ ଏମିତି କ'ଣ କହୁଛ? ମୁଁ ତ ମୋ ଦିଦି ପାଇଁ କରିବି ନା। ଦିଦି, ତୁ ଚାଲ, ମୁଁ ନେଇକି ଆସୁଛି।
Thank you Sunaina.
Sunaina, ତମକୁ ଲାଗୁନି ତମେ ପ୍ରୀତି ପାଇଁ ବହୁତ କିଛି କରୁଛ?
ଅଧିକ ହଉ କି କମ୍ ହଉ, ଭଉଣୀ ପାଇଁ କରିବାର ଅସୁବିଧା କ'ଣ ଅଛି? ତା ଛଡ଼ା ତମେ ଭାବନି ଯେ ମୋ ଦିଦି କାମ କରୁ କରୁ ଏ ଘରର ଦାୟିତ୍ୱ ସବୁ ଭୁଲିଯିବେ। ସେମିତି କେବେ ବି ହବନି।
ନାଇଁ ସୁନୈନା, ମୋ କହିବାର ଅର୍ଥ ସେୟା ନଥିଲା।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ ବିବେକ ବାବୁ? କୁହ, ଆଉ ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ପୂଜା ବେଳେ ଏତେ ଅନ୍ୟମନସ୍କ କାହିଁକି? ଆଉ କାହାକୁ ଦେଖୁଥିଲ? ସବୁ ଠିକ୍ ଅଛି ନା?
ସୁନୈନା ଏମିତି ମୋ କଥା ବୁଝିବେନି, ୟାଙ୍କୁ ସମୟ ସୁଯୋଗ ଦେଖିକି ବୁଝିବାକୁ ପଡ଼ିବ।
କ'ଣ ଭାବୁଛ?
ସୁନୟନା, ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ thank you, green tea ପାଇଁ thank you so much. ଆରେ ସୁନୟନା, ଇଏ କ'ଣ କରୁଛ ତମେ? ମାଙ୍କ ପାଖରେ ସରି ଲେଖିକି ରଖୁଛ?
ହଁ ବିବେକ ବାବୁ, ଆମେ ସମସ୍ତେ ବହୁତ ଭୁଲ କରୁଛେ। କିଛି ଭୁଲ ଜାଣିକି କରୁଛେ ତ କିଛି ଭୁଲ ଅଜାଣତରେ କରୁଛେ। ଆଉ ମୁଁ ତ ଭୁଲର ଗନ୍ତା ଘର, ମୋର ସବୁବେଳେ ଭୁଲ ହେଇଯାଏ।
ତମେ ପ୍ରଥମେ ଯୋଉଟା କହିଲ that I don't know, କିନ୍ତୁ ଲାଷ୍ଟରେ ଯୋଉଟା କହିଲ ଏକଦମ ଠିକ। ତମେ ଭୁଲର ଗୋଟେ ବଡ଼ ଗନ୍ତାଘର। ଆରେ ନାଇଁ, ସରି ବାବା, I am just joking.
ଆମେ ସମସ୍ତେ ହେଲେ ମା ଦୁର୍ଗାଙ୍କର ସନ୍ତାନ। ସେ ତାଙ୍କ ପିଲାମାନଙ୍କ ଭୁଲକୁ କ୍ଷମା କରିଦିଅନ୍ତି ଆଉ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ଜାଣତରେ ହଉ କି ଅଜାଣତରେ ହଉ, ଆମେ ଯଦି ଭୁଲ କରିଦେଉ କି କାହା ମନରେ କଷ୍ଟ ଦେଉ, ମାଙ୍କ ସାମ୍ନାରେ ହାତ ଯୋଡ଼ି ନିଜ ଭୁଲକୁ ସ୍ୱୀକାର କରିନେଲେ ମା କ୍ଷମା ନ କରି ରହିପାରନ୍ତିନି, କାହିଁକି ନା ସିଏ ମା।
ହେଲେ ସୁନୟନା, ବେଳେବେଳେ ଆମେ କିଛି ବି ଭୁଲ ନ କରିକି ଅନ୍ୟମାନଙ୍କଠୁ ଶୁଣିବାକୁ ପଡ଼େ, ସେତେବେଳେ ମନକୁ ଭାରି କଷ୍ଟ ହୁଏ। ବେଳେବେଳେ ସତ କହିଲେ ବି ଅନ୍ୟମାନଙ୍କୁ କଷ୍ଟ ହୁଏ, କିନ୍ତୁ ସତ କହିବାଟା ଜମା ବି ଭୁଲ ନୁହଁ ନା?
ବିଲକୁଲ ବି ନୁହଁ। ଯଦି ସେଇ ସତ କଥା କାହା ମନକୁ ଆଘାତ ଦେଉଛି, ତାହେଲେ ଆମକୁ ବହୁତ ଭାବିଚିନ୍ତି କହିବାକୁ ପଡ଼ିଥାଏ, କାହିଁକି ନା ସତ ସବୁବେଳେ ସତ, ସତ ଉପରୁ ପରଦା ହଟେଇବାକୁ ପଡ଼ିଥାଏ।
Thank you Sunayana. ପ୍ରୀତି କଥା ମୁଁ ତମକୁ କେମିତି କହିବି ବୋଲି ଭାବୁଥିଲି, ହେଲେ ତମେ ମୋତେ ରାସ୍ତା ଦେଖେଇଦେଲ। ତମେ ଭଗବାନଙ୍କ ପାଖକୁ ଚିଠି ଲେଖ, ଆଉ ମୁଁ ଯାଉଛି ତମ ପାଖକୁ ଚିଠି ଲେଖିବି।
କଭର ଭିତରେ ତମ ପାଇଁ କିଛି ସ୍ପେଶାଲ ଅଛି, ନିଶ୍ଚୟ ଦେଖିବ। ତମ ଚିଠି ଯେମିତି ଦୁର୍ଗା ମାଙ୍କ ପାଖରେ ପହଞ୍ଚି ପାରୁଛି, I Hope ମୋ ଚିଠି ବି ତମ ପାଖରେ ପହଞ୍ଚି ଯାଉ।
ବିବେକ ଯେଉଁ କଲର୍ର ସେରୱାନୀ ପିନ୍ଧୁଛନ୍ତି, ତାଙ୍କ ସହିତ ମ୍ୟାଚ୍ କରି ମୋତେ ସେମ୍ କଲର୍ର ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତେବେ ଯାଇ ମୁଁ ବିବେକଙ୍କୁ ଇମ୍ପ୍ରେସ୍ କରିପାରିବି। ଯାଏ, ସୁନୈନା ଆଲମାରିରୁ ମୁଁ ଶାଢ଼ୀ ବାହାର କରିଦିଏ। ପିଲୋ କଭର ଭିତରେ ତମ ପାଇଁ କିଛି ସ୍ପେଶିଆଲ ଅଛି, ନିଶ୍ଚୟ ଦେଖିବ। ବିବେକ ପିଲୋ କଭର ଭିତରେ ଏମିତି କ'ଣ ରଖିଛନ୍ତି? ସୁନୈନାକୁ ଲୁଚେଇକି ଦବାକୁ ଚାହୁଁଛନ୍ତି? ମୁଁ ଦେଖେ, ଯାହା ବି ସରପ୍ରାଇଜ୍ ଥିବ ସେ ସରପ୍ରାଇଜକୁ ମୁଁ ବର୍ବାଦ କରିଦେବି।
ଆରେ ବାह, ତମେ ତ ପୁରା ହ୍ୟାଣ୍ଡସମ୍ ଲାଗୁଛ। ତମେ ପୂଜା ପାଇଁ କ'ଣ ରେଡି ହେଇଗଲଣି?
ଆରେ ବାह, ଜୁସ୍!
ନାଇଁ, ଏ ଜୁସ୍ ତମ ପାଇଁ ନୁହଁ, ଏଇଟା ଦିଦି ପାଇଁ। ଏଥିରେ ଅଧିକ ଚିନି ମିଶିଛି। ତମ ଜୁସ୍ ମୁଁ ତଳେ ରଖିଦେଇଛି।
ଓକେ, ମୁଁ କ'ଣ କହୁଥିଲି କି ସୁନୈନା, ତମ ପାଇଁ କିଛି ମୁଁ ରୁମ୍ରେ ରଖିଛି।
କ'ଣ ରଖିଛ?
ସେଇଟା ତମ ପାଇଁ ସରପ୍ରାଇଜ୍, ନିଜେ ଯାଇକି ଦେଖିକି ବୁଝି ନେବ।
ଠିକ୍ ଅଛି।
I Hope ମୁଁ ଯାହା ଲେଖିକି ଆସିଛି ସୁନୈନା ସେଟା ବୁଝିପାରନ୍ତୁ। ସୁନୈନା ଯଦି ବୁଝିପାରିଲେ ତାହେଲେ ସବୁକିଛି ଠିକ୍ ହେଇଯିବ। ସୁନୈନା, ତମେ ଯେମିତି ଭାବୁଛ ପ୍ରୀତି ସେମିତି ନୁହନ୍ତି। ମୁଁ ତମକୁ ପ୍ରୀତିଙ୍କ ଅସଲ ଚେହେରା ବିଷୟରେ ଜଣେଇବାକୁ ଚାହୁଁଛି। ସେ ପର୍ଯ୍ୟନ୍ତ ତମେ ତମ ଆଖି ଆଉ କାନ ଖୋଲା ରଖ।
ଏଥିରେ ତ କିଛି ବି ନାହିଁ। ଲାଗୁଛି ସେ ପିଲୋ ଭିତରେ ଥିବ। ଲେଟର, ବୁଝିଗଲି, ବିବେକ ସୁନୈନାକୁ ଖୁସି କରିବା ପାଇଁ ଲଭ୍ ଲେଟର ଲୁଚେଇକି ଯାଇଛନ୍ତି। ନା, ମୁଁ ସୁନୈନାର ଖୁସି କେବେ ବି ଦେଖିପାରିବିନି। ଦେଖେ କ'ଣ ଲେଖା ହେଇଛି।
ଦିଦି, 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 ମୁଁ ତୋ ପାଇଁ ଜୁସ୍ ଆଣିଛି। ତୋ ରୁମ୍ରେ ଯାଇ ଦେଖିଲି ତୁ ନଥିଲୁ, ଭାବିଲି ଏଇଠି ଥିବୁ। ନେ, ଜୁସ୍ ପିଇଦେ ଆଉ ପୂଜା ପାଇଁ ଫଟାଫଟ ରେଡି ହେଇଯା। ତୁ ପିଇବାକୁ ମନା କାହିଁ କରୁଛୁ? ଜୁସ୍ ଦେହ ପାଇଁ ଭଲ, ନେ ପିଇଦେ। ଦିଦି, ତୁ ଜିଦ୍ କରନି, ମୁଁ ଜାଣିଛି ତୁ ଏମିତି କଥା ଶୁଣିବୁନି। ମୁଁ ତତେ ନିଜେ ପିଆଇ ଦେବି, ଦେଖ, ପି।
ଦିଦିର।
ଏ ସୁନୟନା ବି ଇଚ୍ଛା ହେଉଛି ତା ତଣ୍ଟି ଚିପି ଦେବାକୁ, ଜବରଦସ୍ତି ମୋତେ ଜୁସ୍ ପିଆଇଦେଲା। ମୁଁ ଆଗ ଦେଖେ ଏ ଲେଟରରେ ବିବେକ କ'ଣ ଲେଖିଛନ୍ତି। ଏସବୁ ସେ ସୁନୟନା ପାଇଁ ହେଲା, ପୁରା ଲେଟର ଖରାପ ହେଇଗଲା।
ପିଲୋ କଭର ଭିତରେ ତମ ପାଇଁ କିଛି ସ୍ପେଶାଲ ଅଛି, ନିଶ୍ଚୟ ଦେଖିବ। ଏ ପିଲୋ କଭର ଭିତରେ ତ କିଛି ବି ନାହିଁ। ବିବେକ ବାବୁ କେମିତି କହିଲେ ମୋ ପାଇଁ କିଛି ରଖିଛନ୍ତି ବୋଲି? ମତେ ଯାହା ଲାଗୁଛି ସେ ନିଜେ ରଖିବା ପାଇଁ ଭୁଲି ଯାଇଛନ୍ତି। କେଜାଣି କ'ଣ ସରପ୍ରାଇଜ ଦେବା ପାଇଁ ସେ ଚାହୁଁଛନ୍ତି। ସେସବୁ ଭାବି କିଛି ଲାଭ ନାହିଁ। କନ୍ୟା ଭୋଜନ ପରେ ମୁଁ ତାଙ୍କଠୁ ପଚାରି ବୁଝି ନେବି।